ବନ୍ଦେ ଭାରତ ଏକ୍ସପ୍ରେସ୍ ସହ ଜଡ଼ିତ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ତିରୁନେଲଭେଲି ଚେନ୍ନାଇ ଏଗମୋର ବନ୍ଦେ ଭାରତ ଏକ୍ସପ୍ରେସ୍ 2066ର ଯାତ୍ରା କରୁଥିବା ଜଣେ ଯାତ୍ରୀ ଜଳଖିଆ ପାଇଁ ଦିଆଯାଉଥିବା ସାମ୍ବରରେ ଏକ ପୋକ ଦେଖିବାକୁ ପାଇଥିଲେ। ଟ୍ରେନ୍ର ମଦୁରାଇ ଷ୍ଟେସନରେ ସେମାନଙ୍କୁ ଜଳଖିଆ ଦିଆଯାଇଥିଲା। ମଦୁରାଇ ଷ୍ଟେସନରୁ ବାହାରିବା ପରେ ସେ ଏହି ଅଭିଯୋଗ କରିଥିଲେ। ଯାତ୍ରା ସମୟରେ ସାମ୍ବରରେ କୃମି ମିଳୁଥିବା ଅଭିଯୋଗ ଆସିବା ପରେ ଦକ୍ଷିଣ ରେଳବାଇ ପକ୍ଷରୁ ସ୍ପଷ୍ଟୀକରଣ ଜାରି କରାଯାଇଛି। ରେଳବାଇ ମଧ୍ୟ ଯାତ୍ରୀଙ୍କୁ କ୍ଷମା ମାଗିବା ସହ ଲାଇସେନ୍ସଧାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛି। ଅଧିକାରୀମାନେ କହିଛନ୍ତି ଯେ onboard manager, chief catering inspector, ମୁଖ୍ୟ ବାଣିଜ୍ୟ ନିରୀକ୍ଷକ ଏବଂ assistant commercial manager Brindavan food factory ଦ୍ୱାରା ପରିଚାଳିତ ତିରୁନେଲଭେଲି ବେସ୍ ରୋଷେଇ ଘରେ ଦିଆଯାଇଥିବା ଖାଦ୍ୟର ଯାଞ୍ଚ କରିଥିଲେ। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଏହି ପୋକ କ୍ୟାସରୋଲ କଣ୍ଟେନର ଢାଙ୍କାରେ ଚିପି ହୋଇ ରହିଥିଲା। ଅଧିକାରୀମାନେ ଯାତ୍ରୀଙ୍କୁ କ୍ଷମା ମାଗିବା ସହ ଲାଇସେନ୍ସଧାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ଦେବା ସହ ଡିଣ୍ଡିଗୁଲ ଷ୍ଟେସନରେ ଖାଦ୍ୟ ଅଫର କରିଥିଲେ, ଯାହାକୁ ଗ୍ରାହକ ମନା କରିଦେଇଥିଲେ। ଗୁଣାତ୍ମକ ନିଶ୍ଚିତତା ପାଇଁ ଦୂଷିତ ଖାଦ୍ୟ ପ୍ୟାକେଟ୍ ଡିଣ୍ଡିଗୁଲ ସ୍ୱାସ୍ଥ୍ୟ ନିରୀକ୍ଷକଙ୍କୁ ଦିଆଯାଇଥିଲା। ଏହାପରେ ବାକି ଖାଦ୍ୟକୁ ମଧ୍ୟ ଯାଞ୍ଚ କରିବା ପରେ ବାକି ଖାଦ୍ୟରେ କୌଣସି ଅସୁବିଧା ନାହିଁ ବୋଲି ତଦନ୍ତରୁ ଜଣାପଡ଼ିଥିଲା। ରେଳବାଇ କହିଛି ଯେ ଅବହେଳା ପାଇଁ ବୃନ୍ଦାବନ ଫୁଡ୍ ପ୍ରଡକ୍ଟ ଉପରେ 50,000 ଟଙ୍କା ଜରିମାନା ଆଦାୟ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରାଯାଇଛି। ରେଳବାଇର ଏହି ଘଟଣାର ତଦନ୍ତ କରୁଥିବା ବେଳେ ଦୂଷିତ ଖାଦ୍ୟକୁ ନେଇ ରେଳବାଇ ସମସ୍ତ ସମ୍ଭାବନା ଖୋଜୁଛି। ରେଳବାଇ ଯାତ୍ରୀଙ୍କୁ ଗୁଣାତ୍ମକ ଖାଦ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ସହ ଖାଦ୍ୟର ମାନ ଉପରେ ନଜର ରଖିବା ପାଇଁ ନିୟମିତ ଯାଞ୍ଚ କରିବାକୁ ପ୍ରତିଶ୍ରୁତି ଦେଇଛି। ଠିକ୍ ସମୟରେ ସମାଧାନ ଓ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ କରିବା ପାଇଁ ରେଳ ସହାୟତା ବ୍ୟବସ୍ଥା ଉପରେ ଅଭିଯୋଗ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। Bureau report, Durga STV.